ହ୍ୟାଲୋ, ସମକୁ ଜୁହାର। Welcome to my mini vlog. ବହୁତ ଦିନ ପରେ ମୁଇଁ ବ୍ଲଗ୍ ବନଉଛେଁ। ଆକ୍ଚୁଆଲି ଘରକେ ଆସିଛେଁ, ଟାଇମ୍ ନାଇଁ ହଉଥିଲା, ବ୍ଲଗ୍ ବନେଇ ନାଇଁ ପାରୁଥାଇ କି କିଛି ବି। ଇନଷ୍ଟାଗ୍ରାମରେ ବି ମୁଇଁ ଭିଡ଼ିଓ ନାଇଁ ଛାଡ଼ୁଥାଇ। ଯେନ୍ମାନେ ମୋର ଇନଷ୍ଟାଗ୍ରାମରେ ଅଛେ ଜାଣିପାରୁଥିବ। ତ ଏଇଟା ମୁଇଁ ଘରକେ ଆଇଛେଁ। ମା ପୁଅ ପଛାଡ଼େ ତ କିଛି ଗୋଟେ କରୁଛନ୍। ସକାଳୁ ଶୋଇକି ଉଠିଲି, ଏଇଟା ଗରମ ପାନି ମୁଇଁ ପୁରା ଖୁରିଏ, ମାନେ ଗାଈ ଲେଖା ପିଇସି। ସତ୍ କହୁଛେଁ, ପୁରା ଗାଈମାନଙ୍କ ଲେଖା ଖୁରିଏ ପାନି ପିଇସି। ଆଉ ସାଙ୍ଗେ ସାଙ୍ଗେ ହେତ୍କିଟେ ପାନି ପିଇକିନି ପୁରା ଦିହି ମୁଡ୍ ଝାରି ହେଇଯାଏସି, ସତ୍ କହୁଛେଁ ପିଲେ। ଆଉ ତାପରେ ଏଇଟା ମୋର୍ ମାର୍ ସାଙ୍ଗେ ଆମେ ଡିସ୍କସ୍ କରୁଥିଲୁ କାଣା ଆଜି ମେନୁ ମୋର୍ ମାର୍ ମେନୁରେ ଅଛି। ମାନେ ଡିସ୍କସ୍ ମାନେ ମୁଇଁ ଆଇଛେ ନା ଘରକେ, ଦେଖବ ସମକର୍ ମା ମାନେ ମତେ ଲାଗ୍ସି ଏଇଟା ଝିଅମାନେ ଆମେ ହଷ୍ଟେଲରୁ ଆଇଲେ କି ବାହାରେ ଯେନ୍ମାନେ ରହୁଥିସନ୍ ଆଇଲେ ମା ମାନେ ତାକର୍ ପସନ୍ଦର ଖାନା ବନାସନ୍। ଆମେ ତ ଆମର୍ ଯେନ୍ ଖାନା ଖାଉଛୁଁ, କାଣା କହେମି। ତାପରେ ମୁଇଁ ଗଲି, ଗାଧି ପାଧିକି ପଲେଇ ଆଇଲି। ତାପରେ ଦେଖିଲି ଆମର୍ ଘରେ ନୀଳ ଡ୍ରମ୍। ବାପା, ବି କେୟାରଫୁଲ୍। ତାପରେ ମୁଇଁ ଧରିକି ଆଇଥିଲି ଏଇଟା ପିଲେ ପାମ୍ପଲେଟ୍ ଫିସ୍ ଭୁବନେଶ୍ୱରରୁ, କାହିଁକି ଆମର ଇଆଡ଼େ ସି ଫୁଡ଼୍ ନାଇଁ ମିଲେ। ତାହାକେ ମ୍ୟାରିନେଟ୍ କରିକି ରଖିଦେଲି। ମୋତେ ବହୁତ ଭଲ ଲାଗ୍ସି ଏଇଟା। ତାପରେ ଇଆଡ଼େ ଦେଖିଲି ମୋର୍ ମା ବନଉଛନ୍ ମାଖନ୍ ଫୁଲ୍। ଆଉ ମାଖନ୍ ଫୁଲ୍ ବନାବେ ଆଉ ମୁଇଁ ନା ଖାଇମି, କେନ୍ତା ହେବା ଏଇଟା? ଆଉ ମାଖନ୍ ଫୁଲ୍ ମୋର ଏତେ ଫେଭରେଟ୍, ମୁଇଁ କହୁଛେଁ ଯେ ମୋତେ ଭଲ ପାଇସି, ମୋତେ ଗୋଲାପ ଫୁଲ୍ ନାଇଁ, ମୋତେ ମାଖନ୍ ଫୁଲ୍ ଆଣିକି ଦିଅ, ମୁଇଁ ପୁରା ଖୁସି ହେଇଯିମି। ଆଉ ଏଇଟା ପୁରା ଆରାମସେ ମାର ହାତ ଖାନା ଖାଇକି ଶୋଇପଡ଼ିଲି। ଶୋଇକି ଉଠିକି ଆମେ ଗୋଟେ ନୂଆ ଗାଡ଼ି ଅନା ହେଇଛେ ମୋର୍ ମା ନାଁରେ, ଯେନ୍ଟା ଯାର କି ନମ୍ବର ପ୍ଲେଟ୍ ନାଇଁ ଲାଗିଥାଇ। ତ ମୁଇଁ ଗଲି ନମ୍ବର ପ୍ଲେଟ୍ ଲଗାବାର୍ ଲାଗି ମୋର୍ ମାତାଶ୍ରୀଙ୍କୁ ଧରିକିରି। ଆଉ ସେନେ ଏଇଟା ୱେଟ୍ କରିଛେଁ। ଆଉ ୱେଟ୍ଟା ପୁରା ଯେନ୍ ବାଧି ଯାଇସି ନାଇଁ ବଲସନ୍ କେଁ, ଏଇଟା ମୁଇଁ ସେନେ ପୁରା ଜୁଗିଛେଁ। ଆଉ ସେନୁ କାମ ସାରିକି ଟିକେ ଖାନା ପିନା ଧରିକି ପଲେଇ ଆସିକି କାଲକି ସୁଦଶା ବ୍ରତ ଲାଗି ମୋର୍ ମା ଏଇଟା ଟିକେ ଫୁଲ ଫଲ ମୂଲ କାଣା କାଣା ଘିନଲେ। ଆଉ ଇଟା ମୁଇଁ ଦେଖିଲି ଯେତେବେଲେ ଅଟକି ନା ପାରିଲି, ଛୁଆ ବେଲେ ହେନ୍ତାଟା ଖାଉଥିଲୁ ବୋଲିକି। ତାପରେ ଏଇଟା ଆସିଲା ବେଲକେ ଓମେନ୍ସ କଲେଜ ବାଟୁ ଆସିଲୁ, ଦେଖିଲି ମୋତେ କେନ୍ତା ଲାଗିଗଲା। ଆଉ ଘରକେ ଆସିକି ଇଟା ଦେଖିକି ମୋତେ ଆଉ କେନ୍ତା କେନ୍ତା ଲାଗିଗଲା। ଏଇଟା ବ୍ରେକଅପ୍ରୁ ବି ଅଧିକା ବାସି, ବୁଝିଲ। ଆର୍ କାଁ କହିମି, ଖାଇ ପିଇକି କଲେ କଲେ ଶୋଇ ପଡ଼ୁଛେଁ। ବାଏ।